ସାଙ୍ଗକୁ ପିଟି ପିଟି ମାରିଦେବା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଦେଦର୍ହ ଗାଁରେ ସାଙ୍ଗକୁ ପିଟି ପିଟି ମାରିଦେଲା ସାଙ୍ଗ। ପୋଲିସର ତଦନ୍ତ କରି କର୍ଦୁ ମାଝୀ ଓ ଧର୍ମୁ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଖପ୍ରାଖୋଲ ଥାନା ଦେଦର୍ହ ଗାଁ ଭିକାରୀ ପ୍ରଧାନଙ୍କ ପୁଅ ଅଜୟ ପ୍ରଧାନ ଗତକାଲି ବିଳମ୍ବିତ ରାତ୍ରିରେ ସାଙ୍ଗମାନଙ୍କ ସହିତ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ କୌଣସି କାରଣରୁ ବଚସା ହୋଇ ଅନ୍ୟ ଦୁଇ ଜଣ ସାଙ୍ଗ ଅଜୟଙ୍କୁ ପିଟି ପିଟି ମାରିଦେଇଥିବା ଭିକାରୀ ପ୍ରଧାନ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।